ଆମର ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନକେ ସ୍ୱାଗତ କରୁଛୁଁ। ଯେ ଜାନିଥିବେ, ଏଇଟା ଆମର ରଥଯାତ୍ରା ଟାଇମ୍ ଆସିଗଲା। ଆଉ ଗତ 2 ବର୍ଷ କରୋନା ଲାଗି ତ ପୁରା ରଥଯାତ୍ରା ବନ୍ଦ ଥିଲା। ତ ଏଇଠି ବର୍ଷ ନୂଆ କରିକରି ଫେର୍ ଘେ ସବୁଆଡ଼େ ଉତ୍ସବ ଆନନ୍ଦ ବହୁତ ଯାତ୍ରା ହଉଛେ। ତ ଆଜକା ଆମର ଗାଁ ଏଇଟା ପୁରା 7-8 ଦିନ ହେଲାନ ଯାତ୍ରା ଲାଗି ରଥ ତିଆରି ଚାଲିଛେ। ତ ଆମେ ପଚରାମା, ଟିକେ ବୁଝମା କେବେ କେବେ ଯାତ୍ରା ହଉଛେ, କେନ୍ତା ହଉଛେ। ପୁରା ବହୁତ ବଢ଼େଇ ମାନେ ଲାଗିଛନ୍ ଆଉ କାମ କରୁଛନ୍, ଚତରା ବିକ୍ରି ସବୁ ଚାଲିଛେ ଗାଁ ମାଥି। ତ ମୁଇଁ ଦେଖାବି ସବୁଆଡ଼େ, ଆପଣମାନକେ ଦେଖିବେ। ତ ଚାଲୁନ୍ ଦେଖମା। ଏଇଟା ହଉଛେ ଆମର ଗାଁ କୁଇଲ, ସେଟା ହଉଛେ ମନ୍ଦିର। ଆଉ ଇ ଜାଗାତି ଚାଲିଛେ ରଥ ତିଆରି, ସବୁ ପୁରା ଲାଗି ପାଗି କରି କରୁଛନ୍। ଦେଖୁନ୍ ଟା ଉପରକେ ଛୋଟ ରଥଟି ବନଉଛୁଁ। ତ ସବୁ ପ୍ରକାର ଗଛ ଖୁଣ୍ଟ ଲଗେଇକରି ପ୍ରତ୍ୟେକ ବର୍ଷ ବନା ହେସି ଆଉ ଏଇଟା ଆମେ ବନଉଛୁଁ। ତ ଆମେ ପଚରାମା ଜଣେ ଦୁଇ ଜଣକେ, ଆମର ଗାଁର ଯେନ୍କି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ତାହାକୁ କେନ୍ତା କେନ୍ତା କେବୁ କେବୁ ଯାତ୍ରା ବାତ୍ରା ହଉଛେ ଆଉ ସେ ବିଷୟରେ ଟିକେ କହିବେ, ଶୁଣମା। ତ କେବୁଁ କେବୁଁ ଏଇଟା ତିଆରି ଫିଆରି କାମ ଆରମ୍ଭ ହେଇଛେ, କେବେ କେବେ କେନ୍ତା କେନ୍ତା ହଉଥିଲା ଟିକେ କହ।
ଆମେ ଆଜକେ 1956 ସାଲୁ ଆସିକରି କରତେ କରତେ ଆଉଥିଲୁ। ତାରପରେ କରୋନା ଲାଗି ତା 2 ବରଷ ଟିକେ ହେନ୍ତା ଲରୁ କଚୁ ହେଲା। ଏ ବର୍ଷ ଫେରିକା ସବୁ ମାଇ ଛୁଆ ଲାଗିକି ଏଇଟା କରୁଛୁ, ତିଆରି କରୁଛୁ ଆଉ କର୍ମୁ। କେତେ ଦିନ ହେଇଗଲା, ସେ 56 ସାଲୁ କରତେ କରତେ ଆଉ।
ଯେନ୍ଟାକି ଆମେ ସେ ଆଜ୍ଞାଙ୍କର ଗୋଟେ ଭିଡ଼ିଓ ବନେଇଥିଲୁ ଆଉ ଦେଖିଥିବେ, ଜଣେ ପାଲା ଗାୟକ ବି ହଁ, ତାର୍ ସାଙ୍ଗେ ସାଙ୍ଗେ ଗାଁର ସବୁ କାମ ବି ସେ ପୁରା ମୁଖ୍ୟ ଭୂମିକା ନେଇକରି କରାସନ୍ ଆଉ ଯାତ୍ରାରେ ବି ସେ ମୁଖ୍ୟ ଭୂମିକା ନେଇକରି କାମ କରୁଛନ୍ ସବୁ। ତାକର୍ନୁ କିଛି ବୁଝମା ଆଉ ଜାନ୍ମା ଯେ କେନ୍ତା କେନ୍ତା ବର୍ତ୍ତମାନ ଏଇ ବର୍ଷ ଯାତ୍ରା ହେବା ଆଉ ତାର ଉପରେ କହିବେ। ତ କେନ୍ତା କେନ୍ତା ଏଇ ବର୍ଷ ଯାତ୍ରା ହେବା, କେନ୍ତା କେନ୍ତା ଟିକେ କହୁନ୍ ବିଷୟ।
ଜୟ ଜଗନ୍ନାଥ। ଏଇଟା ଆମର ଓଡ଼ିଶାର ଗୋଟେ ସଂସ୍କୃତି, ପରମ୍ପରାକେ ଆମର 1956 ସାଲରୁ ଇ ବଲଣ୍ଡା ଗ୍ରାମବାସୀ ଆମେ ବଞ୍ଚେଇକି ରଖିଛୁ। ଆଉ 2 ବର୍ଷ କରୋନା ଲାଗି ବନ୍ଦ ହେଇଥିଲା ଯାତ୍ରାଟା, ମାନେ ଯଥାବିଧି ପାଳନ କରାହେଲା, କିନ୍ତୁ ରଥ ତିଆରି କରା ନାହିଁ କି ମହାପ୍ରଭୁକେ ବହରା ନାହିଁ। କିନ୍ତୁ ଇ ବର୍ଷ ଫେର୍ ଗାଏ ସମସ୍ତେ ମିଶିକିରି ରଥ ବନଉଛୁ। ରଥ ବନେଇ ସାରିଲା ପରେ କାଲି ଯାତ୍ରା ହେବା। ଗାଁ ସମସ୍ତେ ମିଳିମିଶିକି ଆମେ ଯାତ୍ରା କର୍ମୁ। ଏଇଟା ଓଡ଼ିଶାର ଆମର ଗୋଟେ ପରମ୍ପରା ଅଛି, ରଥଯାତ୍ରା ପରମ୍ପରା। ଏ ପରମ୍ପରାକେ ଆମେ ବଜାୟ ରଖବାର୍ ଲାଗି ଗ୍ରାମବାସୀ ଶତଚେଷ୍ଟିତ। ଆଉ ଏଇଟା ସବୁଦିନ ହିଁ ଆମେ ଗାଁ ଥିବା ପର୍ଯ୍ୟନ୍ତ ଏଇ ରଥଯାତ୍ରା ହିଁ ଚାଲବା, ଚାଲୁଥିବ, ଏଇଟା ନିଶ୍ଚିତ ଭାବେ ଚାଲବା।
ଠିକ୍ ଅଛି। ତ ଆଉ କାଣା କହିବାର୍କେ ଚାହୁଁଛନ୍ ବାକି ଲୋକକୁ ଟିକେ କହିଦଉନ୍।
ଆଉ ଏଠି କହିବାର୍ ଲାଗି ଗୋଟେ କଥା ମୁଁ କହୁଛେ ଯେ ଆମେ ତ ଆମର ବୟସ ଧୀରେ ଧୀରେ ସରିତେ ଗଲାନ, ଆମର ତଲ ପିଢ଼ି ଅଛନ୍, ସେମାନଙ୍କୁ ମୁଁ ଗୋଟେ ନିବେଦନ କରମି, ଅନୁରୋଧ କରମି ଯେ ଏଇ ସଂସ୍କୃତିକେ ଯେମିତି ସବୁଦିନ ବଞ୍ଚିକି ରହେବା। ମାନେ ଆଜକାଲ ତ ଧର୍ମ ଅନୁଷ୍ଠାନ କଲେ ପ୍ରାୟ ଲୋକମାନେ ଟିକେ ବିଚ୍ୟୁତ ହେଇଯାଉଛନ୍। ଏ ଅନୁଷ୍ଠାନ ବଞ୍ଚିକି ରହିବା, ସେମାନେ ସମସ୍ତଙ୍କୁ ଚେଷ୍ଟା ରହିବେ ଏବଂ ଆମକୁ ଫଲୋ କରୁନ୍। ଆମେ ଯେନ୍ତାକି ଚାଲିଥିବା ଚାଲିଛି, ରଥଯାତ୍ରା ଚଲାଉଛୁ, ଆମ ଉତ୍ତର ପିଢ଼ି ବି ଠିକ୍ ସେନ୍ତା ଚଲେଇକି ରଖିବେ, ଏଇଟା ଆମର ଆଶା ରଖୁଛୁ। ଜୟ ଜଗନ୍ନାଥ।
ତ ଆମର ଜଣେ ମୁଖିଆ ବଢ଼େଇ ଅଛନ୍, ଯିଏକି ରଥକେ ବନେଇ ବନେଇ ଆସୁଛନ୍ ଆଉ ବହୁତ ଦିନ ହେଲାନ ସେ ଶିଖିଛନ୍ କେନ୍ତା ବନାବାର, ତା ଟେକ୍ନିକ୍ଟା ସବୁ ଜାନିଛନ୍। ତ ସେ କିଛି ତାକର୍ନୁ ଦୁଇ ପଦ ଶୁଣମା, ଯେ କି ସବୁ ବତାବେ କେନ୍ତା କେନ୍ତା ବନଉଛନ୍, କେନ୍ତା ରଥ ତିଆରି କରୁଛନ୍। ତ ଆପଣ ଟିକେ କହୁନ୍, କେନ୍ତା କେନ୍ତା ରଥ ତିଆରି କରୁଛନ୍, କେତେ ଦିନ ହେଲା ତିଆରି କରିକିରି ଆଇଛନ୍, କେନୁ ଶିଖିଛନ୍ ଇ କାମ ସବୁ?
ଗୋଟେ କଥା, ଆମର୍ ବାପା ମାନେ ପୁରାଣା ବସ୍ତିରେ ଯାତ୍ରା କରତେ କରତେ ସେ କଥାଟା ଆମେ ବି ନାଇଁ ଜାନି। ସେନିର୍ ବଞ୍ଚେଇକରି ଅଛନ୍ ଆମର୍ ଛଅଟା ବୁଢ଼ା, ଛଅ ସାତଟା ବୁଢ଼ା ଅଛନ୍। ଜଣକେ ହେଇଥିବା ନ 78 ବରଷ, ତାରପରେ ଆଉ ଜଣକେ ହେଇଥିବା ନ 80 ବରଷ, ତାରପରେ ଆଉ ଜଣକେ ହେଇଥିବା ନ ଭାବି ନେବାର ହେଇ ବୟସ୍କର ଲୋକ କମ୍ ସେ କମ୍ 80 82। ଆଉ ଜଣକେ ହେଲାନ କମ୍ ସେ କମ୍, ମୋର୍ ବାପାକେ ହେଲାନ କମ୍ ସେ କମ୍ 103-4 ବରଷ ହେଲାନ। ସେମାନେ ବନେଇକରି ଆଉଥିଲେ। ଏଛେନ୍ ବର୍ତ୍ତମାନ ତାକର ପୁଅମାନେ ଆମେ ଏଛେନ୍କା 1956 ମସିହାନୁ ବନାତେ ବନାତେ ଏତ୍କି ଦିନ ଯାଏ ପରମ୍ପରାଟା ଚାଲିଛେ। ଆଉ ମଝିରେ କମ୍ ସେ କମ୍ 2 ବରଷ ଇ ଆମର ଇ ଦେଶେ କରୋନା ଯେନ୍ ଚାପି ହେଇଥିଲା, ସେ 2 ବରଷ ମଝିରେ ଆମେ କିଛି କରି ନି ପାରିଲୁ। ମହାପୁରୁକେ ତାକର ସେବା କରିକରି ଆମେ ପୂଜା ପାଠ କରିକରି ତାହାକୁ ରଖିଦେଲୁ। ବର୍ତ୍ତମାନ ଏଇଟା ଫେର୍ ଆରମ୍ଭ କରିଛୁ ଏଇ ବରଷ ଆମେ ଯାତ୍ରା କରବାର୍ ଲାଗି। ଆଉ ରଥ ତିଆର ହେବାର୍ ଲାଗି ଯାଉଛେ। ଆଇଗା ଆଇ ହଉଛେ କାନ୍ଦିନ ଆଇଗା, ମାନେ ପ୍ରତିପଦା ଆଇଗା, ଆଉ କାଲ୍ ହଉଛେ ଦ୍ୱିତୀୟା।
ଭାଇ ବେଲବୁଡ଼ାକେ ତାର୍ ମାନେ ରଥଟା ତିଆର ହେବା। ଏନ୍ତେ ଏନ୍ତେ ଚାଲିଛେ ଆର୍ ଚାଲିଥିବା ବି। କେତେ ଦିନ ଆମର ଏଇଟା ଚାଲିଥିବା, ଏଇ ଭଗବାନ ଯେତ୍କି ଦିନ ଆମକୁ ରଖିଥିବେ ଏଇ ବସ୍ତିରେ, ସବୁଦିନ ଏଇଟା ବନେଇକରି ଆମେ ଆମର ଏଇଟା ପରମ୍ପରା ହେ। ଆଉ ଆମର ତଲର ପିଢ଼ିମାନେ ବି ଏଟାକେ ବଞ୍ଚେଇକିରି ରଖିବେ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ତ ଏଇଟା ଦେଖିପାରୁଥିବେ, ପୁରା ଜୋରସୋରରେ କଣ୍ଟା ପିଟାପୁଟି ଆଉ ଚାଲିଛେ କାମ ଆମର। ପୁରା ବହୁତ ବଢ଼େଇ ମାନେ ଲାଗିଛନ୍, ନୂଆ ନୂଆ ବି ବଢ଼େଇ ଅଛନ୍, ଯେନ୍ ମାନେ କି କାମ ଶିଖୁଛନ୍ ପୁରୁଣା ପୁରୁଣା ଥୁ ଆଉ କରୁଛନ୍। ଆଉ ଏଇଟା ପୁରା ତିଆରି ହେଇଗଲାନ, ମୁଣ୍ଡି ମାରବାର ଉପରେ ଅଛେ। କାଲକା ଯାତ୍ରା ହେବା, ତ ସମସ୍ତେ ପୁରା ଲାଗିକିରି କରୁଛନ୍। ଦେଖୁନ୍, ପୁରା ଜୋରସୋରରେ। ତ ଏଇଟା ଦେଖୁନ୍, ପୁରା ଜୋରସୋର ରଥ ତିଆରି ଚାଲିଛେ, ଆସନ୍ତାକାଲି ଯାତ୍ରା ହେବା। ତ ଯେହେତୁ ଆମର୍ ଗାଁଟା ଗୋଟେ ବିସ୍ଥାପିତ ଗାଁ ଏ, ଆଉ ବିସ୍ଥାପିତ ହେଇକିରି ଆଇଛୁଁ। ଆଉ ଇନ ଆଗଲି ପୁରୁଣା କାଲୁ ବହୁତ ପୁରୁଣା ଯେନ୍ ଗାଁ ଥିଲା, ସେତେବେଲେ ବି ଇନ ଯାତ୍ରା ହଉଥିଲା। ଆଉ ବର୍ତ୍ତମାନ ଚାଲିକିରି ରହିଛେ, ନୂଆ ନୂଆ ପିଲାମାନେ ବାହାରୁଛନ୍ ବି ଆଉ ସମସ୍ତେ ଶିଖୁଛନ୍ କାମ ଗୁଡ଼ା, ବଢ଼େଇ କାମ ଆଉ କରିକିରି ଆଉଛନ୍ ବି। ତ ଏଇଟା ଗୋଟେ ମୁଇଁ ରଥର ଯେନ୍ତା ତିଆରି କେନ୍ତା ହଉଛି ତାର ଭିଡ଼ିଓ ବନେଇଥିଲି। ଆପଣମାନେ କେନ୍ତା ଲାଗ୍ବା, ପ୍ଲିଜ୍ ଲାଇକ୍ କରିକିରି କମେଣ୍ଟ କରିକିରି ଜଣାବେ। ଆଉ ନିଶ୍ଚିତ ଭାବେ ଆଇବେ, ଘାଏ ବୁଲିକିରି ଯିବେ ଆଉ ଯାତ୍ରା ଦେଖିକିରି ଯିବେ। ରହୁଛୁଁ, ଫେର୍ ଘାଏ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆମର ଗାଁ।